ବିଧାନସଭାରେ ଆଜି ଉପସ୍ଥାପିତ ହୋଇଛି 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2 ଲକ୍ଷ କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍କୁ ବିଧାନସଭାରେ ଉପସ୍ଥାପନ କରିଛନ୍ତି। ଏ ସମ୍ପର୍କିତ ଖବର ଆଗକୁ ଦେଖିବା, କିନ୍ତୁ ତା ପୂର୍ବରୁ ଦେଖିବା ଯେ ବିଧାନସଭା ଖବର। ବିଧାନସଭାରେ ଉପସ୍ଥାପିତ ହେଲା 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2 ଲକ୍ଷ କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍କୁ ବିଧାନସଭାରେ ଉପସ୍ଥାପନ କରିଛନ୍ତି। ସବୁଥର ପରି ସାଧାରଣ ବଜେଟ୍ ସହ ସ୍ୱତନ୍ତ୍ର କୃଷି ବଜେଟ୍ ମଧ୍ୟ ଆଣିଛନ୍ତି ଅର୍ଥମନ୍ତ୍ରୀ। କୃଷି ବଜେଟ୍ରେ 21,166 କୋଟିର ବ୍ୟୟବରାଦ ହୋଇଛି।
କୁ ଅଧିକ ବ୍ୟାପକ ଏବଂ ସହଭାଗୀ କରିବା ପାଇଁ ଏବଂ ଚଳିତ ବର୍ଷ ଆମେ 2 ଲକ୍ଷ କୋଟି ଟଙ୍କାର ଐତିହାସିକ ବଜେଟ୍ ଉପସ୍ଥାପନ କରୁଛୁ।
2 ଲକ୍ଷ କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍ ଆଣିଲେ ରାଜ୍ୟ ସରକାର। ଗତ 22 ବର୍ଷରେ 17 ଗୁଣ ବଢ଼ିଛି ରାଜ୍ୟ ବଜେଟ୍।
ବିଗତ 22 ବର୍ଷ ମଧ୍ୟରେ ବଜେଟର ଆକାର 17 ଗୁଣ ବୃଦ୍ଧି ପାଇଛି। ଏବଂ ମାନ୍ୟବର ବାଚସ୍ପତି ମହୋଦୟ, ରାଜ୍ୟରେ ସୁଦୃଢ଼ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ହାସଲ କରିବା ଲକ୍ଷ୍ୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଏବଂ ଜୀବନ ଗୁରୁତ୍ୱପୂର୍ଣ୍ଣ ବୋଲି ଆହ୍ୱାନ
2022-23 ଆର୍ଥିକ ବର୍ଷରେ 2 ଲକ୍ଷ କୋଟି ଟଙ୍କାର ବଜେଟ୍ ବିଧାନସଭାରେ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ରାଜସ୍ୱରୁ 1,63,967 କୋଟି ଟଙ୍କା ଏବଂ ଅନ୍ୟାନ୍ୟ ବାବଦରୁ 36,033 କୋଟି ଟଙ୍କା ଆଣିବା ଯୋଜନା ରଖିଛନ୍ତି ସରକାର।
ସୁଲଭ ମୂଲ୍ୟରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାର ସାର୍ବଜନୀନ ଉପଲବ୍ଧି
କେନ୍ଦ୍ରୀୟ ଟିକସରୁ 36,978 କୋଟି ଟଙ୍କା, ରାଜସ୍ୱ ଟିକସରୁ 46,000 କୋଟି ଟଙ୍କା, ଅଣଟିକସ ବାବଦକୁ 48,200 କୋଟି, କେନ୍ଦ୍ରୀୟ ଅନୁଦାନ ବାବଦକୁ 32,789 କୋଟି ଟଙ୍କା ଆସିବ। ମୋଟ ବଜେଟ୍ର 1 ଲକ୍ଷ କୋଟି ଟଙ୍କା କାର୍ଯ୍ୟକ୍ରମ ବ୍ୟୟବରାଦ, ଯାହା ବଜେଟ୍ର 50%।
ଯୋଜନା ଅଧୀନରେ 1,330 କୋଟି ଟଙ୍କା ବ୍ୟୟବରାଦ।
ବଜେଟ୍ରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି କ୍ଷେତ୍ରରେ ରୂପାନ୍ତରୀକରଣ ଉପରେ ଗୁରୁତ୍ୱ ଦିଆଯାଇଛି।
ମୋ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 2664 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ 2325 କୋଟି ଟଙ୍କାର ବ୍ୟୟବରାଦ। ଶିକ୍ଷା ଏବଂ ଦକ୍ଷତା ବିକାଶ ଲାଗି 27,324 କୋଟି ଟଙ୍କାର ବ୍ୟୟବରାଦ। ଉଚ୍ଚ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ ଏବଂ ଧର୍ମପୀଠ ବିକାଶ ଲାଗି 1950 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ରାସ୍ତା ନଥିବା ଗାଁକୁ ରାସ୍ତା କରିବା ଲାଗି 150 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ସରକାର। ପ୍ରତ୍ୟେକ ବ୍ଲକରେ ବସ୍ଷ୍ଟାଣ୍ଡ କରିବା ପାଇଁ ନିଷ୍ପତ୍ତି। ବ୍ଲକ ସ୍ତରରୁ ରାଜ୍ୟସ୍ତର ପର୍ଯ୍ୟନ୍ତ କ୍ରୀଡ଼ା ପ୍ରକଳ୍ପ କରିବା ପାଇଁ ଘୋଷଣା।
ଯୋଜନା ଅଧୀନରେ 1,330 କୋଟି ଟଙ୍କା ବ୍ୟୟବରାଦ।
ବସୁଧା ଯୋଜନାରେ 1850 କୋଟି ଟଙ୍କାର ବ୍ୟୟବରାଦ।
ମୋ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ
ନ୍ୟୁ ସିଟି ଡେଭଲପମେଣ୍ଟ ସ୍କିମ୍ରେ 334 କୋଟି ଟଙ୍କାର ବ୍ୟୟବରାଦ ହୋଇଛି।
ଲୋକମାନଙ୍କୁ ପେନ୍ସନ୍ ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ ନିମନ୍ତେ
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ପାଇଁ 5906 କୋଟି ଟଙ୍କାର ବ୍ୟୟବରାଦ। ମିଶନ ଶକ୍ତି ବିଭାଗ ପାଇଁ 2000 କୋଟି ଟଙ୍କାର ବ୍ୟୟବରାଦ।
ବରିଷ୍ଠ ନାଗରିକ।
ଶକ୍ତି କ୍ଷେତ୍ର ଲାଗି 3482 କୋଟି ଟଙ୍କାର ବ୍ୟୟବରାଦ। ଗୃହ ବିଭାଗ ପାଇଁ 7551 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। 2325 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନ ପାଇଁ ରହିଛି।
ଗତ 22 ବର୍ଷ ମଧ୍ୟରେ ବଜେଟର ଆକାର 17 ଗୁଣ ବୃଦ୍ଧି ପାଇଛି ଏବଂ ଚଳିତ ବର୍ଷ ଆମେ 2 ଲକ୍ଷ କୋଟି ଟଙ୍କାର ଐତିହାସିକ ବଜେଟ୍ ଉପସ୍ଥାପନ କରୁଛୁ। ଅଧିକ ମହତ୍ତ୍ୱପୂର୍ଣ୍ଣ ହେଉଛି ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ବ୍ୟୟ ବରାଦର ଗୁଣବତ୍ତାରେ ଆସିଥିବା ଦୃଷ୍ଟାନ୍ତମୂଳକ ପରିବର୍ତ୍ତନ। ଏହି ଅବଧି ମଧ୍ୟରେ କାର୍ଯ୍ୟକ୍ରମ ବ୍ୟୟରେ 28 ଗୁଣ ବୃଦ୍ଧି ଏବଂ ପୁଞ୍ଜି ବ୍ୟୟରେ ପ୍ରାୟ 50 ଗୁଣ ବୃଦ୍ଧି ଘଟିଛି। 2022-23ର ବ୍ୟୟ ଅଟକଳରେ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବାର ପରିକଳ୍ପନା କରାଯାଇଛି।
ସବୁଥର ପରି ଏଥର ବି ସ୍ୱତନ୍ତ୍ର କୃଷି ବଜେଟ୍ ଆଣିଛନ୍ତି ସରକାର। 21,166 କୋଟି ଟଙ୍କାର କୃଷି ବଜେଟ୍ରେ ବଡ଼ ଜଳସେଚନ ପ୍ରକଳ୍ପ ପୂରା କରିବାକୁ ଲକ୍ଷ୍ୟ ରଖାଯାଇଛି। ଉଦ୍ୟାନ କୃଷିକୁ 312 କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଛି। ଜଳସେଚନ ପ୍ରକଳ୍ପକୁ 2493 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ମୁଁ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ଉଷା ଯୋଜନା ପାଇଁ 168 କୋଟି ଟଙ୍କା
2,80,000 ହେକ୍ଟର ଜମି ଜଳସେଚନ ଲକ୍ଷ୍ୟ ରହିଛି। କାଳିଆ ଯୋଜନାରେ ବ୍ୟୟବରାଦ ହୋଇଛି 1874 କୋଟି ଟଙ୍କା।
ଧ୍ୟାନର ଏବେ ଓଡ଼ିଶାରେ ଉଚ୍ଚଶିକ୍ଷାର ସୁଦୃଢ଼ୀକରଣ ପାଇଁ 2022-2023 ଆର୍ଥିକ ବର୍ଷରେ ଉକ୍ତ ସହାୟତାକୁ ଚାଲୁ ରଖିବା ନିମନ୍ତେ କାଳିଆ ଯୋଜନାରେ 1874 କୋଟି ଟଙ୍କାର ବ୍ୟୟବରାଦ ରଖିଛି। କୃଷି ଗବେଷଣା, ଶିକ୍ଷା ଓ ଭିତ୍ତିଭୂମି ବିକାଶ ପାଇଁ 161 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହା 2019-2020 ବର୍ଷ ବ୍ୟୟବରାଦର ପ୍ରାୟ 5 ଗୁଣ ଅଟେ। କୃଷି କ୍ଷେତ୍ରରେ ପ୍ରୋତ୍ସାହନ ଏବଂ ସାମଗ୍ରିକ ଅଭିବୃଦ୍ଧି ନିମିତ୍ତ ଉଦ୍ୟାନ କୃଷି ବିକାଶ କାର୍ଯ୍ୟକ୍ରମ ଅଧୀନରେ 312 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ନିମ୍ନମୁଖୀ ଅର୍ଥନୈତିକ ଚାପ ସତ୍ତ୍ୱେ ଚଳିତ ଆର୍ଥିକ ବର୍ଷ ରାଜ୍ୟ ଅଭିବୃଦ୍ଧି ହାର 8ରୁ 8.5% ମଧ୍ୟରେ ରହିବ ବୋଲି ଆକଳନ କରିଛନ୍ତି ସରକାର, ଯାହା ଜାତୀୟ ସ୍ତରର ଅଭିବୃଦ୍ଧି ଆକଳନଠାରୁ ଅଧିକ ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।
ବଜେଟ୍କୁ ପ୍ରଗତିଶୀଳ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଜେଟ୍କୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖି କହିଛନ୍ତି, ଏହି ବଜେଟ୍ ଗରିବଙ୍କ ପାଇଁ ଓ ବିକାଶମୁଖୀ।
ବଜେଟ୍ ଆକାର 2 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ପ୍ରୋଗ୍ରାମ ବଜେଟ୍ 1 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ସ୍ୱାସ୍ଥ୍ୟ ସେବାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ବଜେଟ୍ରେ ପ୍ରାଥମିକତା ଦିଆଯାଇଛି। ଗୁଣାତ୍ମକ ଶିକ୍ଷା ଭିତ୍ତିଭୂମିର ବିକାଶ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। 5T ଓ ମୋ ସରକାର କାର୍ଯ୍ୟକ୍ରମକୁ ଆଖିରେ ରଖି ବଜେଟ୍ ପ୍ରସ୍ତୁତ କରାଯାଇଛି। ରାଜ୍ୟର ସର୍ବାଙ୍ଗୀନ ବିକାଶରେ ଏହି ବଜେଟ୍ ବେଶ୍ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବଜେଟ୍କୁ ନୈରାଶ୍ୟଜନକ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଏ ବଜେଟ୍ କେବଳ ପୁରୁଣା ସ୍କୁଲରେ ରଙ୍ଗ ଦେବା ଭଳି ହୋଇଛି, ଏଥିରେ କୌଣସି ନୂତନତ୍ୱ ନାହିଁ। ବିଜେପି ସହ ସ୍ୱର ମିଳାଇଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ସେପଟେ ବିଜେଡି ବିଧାୟକ ରାଜକିଶୋର ଦାସ କହିଛନ୍ତି, ଏହା ଲୋକାଭିମୁଖୀ ବଜେଟ୍, ଏଥିରେ ସବୁ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଛି।
ବାସ୍ତବିକ ଇଏ ଗୋଟିଏ ପଲିଟିକାଲ ବଜେଟ୍, ଏଥିରେ କୌଣସି ନୂତନତ୍ୱ ନାହିଁ। ଏ ନୈରାଶ୍ୟଜନକ ବଜେଟ୍, କାହା ପାଇଁ ବି କିଛି ବ୍ୟବସ୍ଥା ଏଥିରେ ରଖିନାହାନ୍ତି, ନୂତନତ୍ୱ କିଛି ନାହିଁ, ନୂଆ ଯୋଜନା ବି ନାହିଁ। ଏକରେ ନା ଚାକିରି ସୁଯୋଗ ସୃଷ୍ଟି କରାହେଇଛି।
ବହୁତ ଡିଣ୍ଡିମ ପିଟୁଥିଲେ ସରକାର ବିଜୁ ସ୍ୱାସ୍ଥ୍ୟ ଯୋଜନା ପାଇଁ, ତା ପାଇଁ ଯେତିକି ଆର୍ଥିକ ବ୍ୟବସ୍ଥା କରିବା କଥା ତା ବଜେଟ୍ରେ ଆଲୋକେସନ୍ କରାହେଇନାହିଁ। ତେଣୁ ଏ ବଜେଟ୍ ସମ୍ପୂର୍ଣ୍ଣ ରୂପେ ନୈରାଶ୍ୟଜନକ ଏବଂ ଓଡ଼ିଶାର ହିତ ପାଇଁ ନୁହଁ।
ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କର ଏକ ନମ୍ବର ବଜେଟ୍, ଲୋକାଭିମୁଖୀ ବଜେଟ୍, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଏ ବଜେଟ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.